ନୂଆପଡ଼ାରେ ଏବେ ବିଭୀଷଣ ଡର। ତିନି ଦଳ ଖୋଜୁଛନ୍ତି ନିଜ ନିଜ ବିଭୀଷଣ। ଭୋଟ ପଡ଼ିବା ପୂର୍ବରୁ ଚାଲିଛି ଅଙ୍କକଷା। ଉପନିର୍ବାଚନରେ ମ୍ୟାନେଜମେଣ୍ଟ ରଣନୀତି କେବଳ ଭୋଟରଙ୍କ ପାଖରେ ସୀମିତ ନାହିଁ। ନିଜ ଦଳର ଅସନ୍ତୁଷ୍ଟଙ୍କୁ ଜଗିବା ଓ ସେମାନଙ୍କୁ ମ୍ୟାନେଜ କରିବା ଏବେ ତିନି ଦଳ ପାଇଁ କାଠିକର ପାଠ ହେଲାଣି। ଦିନ ଯେତିକି ପାଖଉଛି, ଅବିଶ୍ୱାସର ବାତାବରଣ ସେତିକି ବଢୁଛି। ତେବେ ପ୍ରତିଟି ଦଳରେ ଏବେ ନିଜ ଲୋକଙ୍କ ଉପରେ ସନ୍ଦେହର ଚକ୍ଷୁ ଅଧିକ। ନୂଆପଡ଼ାକୁ ନିରୀକ୍ଷାଇ ଦେଖିଲେ ଜଣାପଡୁଛି, ତିନି ଦଳ ଭିତରେ ଏବେ ସନ୍ଦେହ ଓ ଅବିଶ୍ୱାସ ଭରି ରହିଲାଣି। ତେଣୁ ଏବେଠୁ ନିଜ ନିଜ ଦଳରେ ବିଭୀଷଣ ଖୋଜିବା ଆରମ୍ଭ କରିଛନ୍ତି ପାର୍ଟି ମୁଖିଆ। ଚର୍ଚ୍ଚା ହେଉଛି, ଏଥର କଂଗ୍ରେସ ତୁଳନାରେ ବିଜେପି ଓ ବିଜେଡିରେ ସନ୍ଦେହ, ଅବିଶ୍ୱାସ ଅଧିକ ରହିଛି। ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ ହିଁ ଏହାର ଏକମାତ୍ର କାରଣ ବୋଲି କୁହାଯାଉଛି। ତେବେ ଦଳ ଭିତରେ ଥିବା ବିଭୀଷଣଙ୍କ ଭୟ ଏବେ ନେତାଙ୍କ ଟେନସନକୁ ବଢ଼ାଇ ଦେଲାଣି। କାହିଁକି ନା ବିଜେପି ଜୟ ଢୋଲକିଆଙ୍କୁ ଅଚାନକ ବିଜେଡିରୁ ଆଣି ପ୍ରାର୍ଥୀ କରିଛି। ଫଳରେ ବିଜେପିର ପୁରୁଣା ଆଶାୟୀମାନେ ହତାଶ ହେଲେ। ଜୟଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଏହି ଅସନ୍ତୁଷ୍ଟ ପୁରୁଣା ବିଜେପି ନେତାମାନଙ୍କୁ ରାଜ୍ୟ ନେତୃତ୍ୱ ବୁଝାସୁଝା କରିଛନ୍ତି। କିଛି ଅସନ୍ତୁଷ୍ଟ ନେତାମାନେ କେତେକ ପ୍ରତିଶତ ଜୟଙ୍କୁ ଗ୍ରହଣ କଲେ, ତାହା ଫଳାଫଳ ଦିନ ହିଁ ଜଣାପଡ଼ିବ। ତେବେ ନୂଆପଡ଼ା ବିଜେପିରେ ଏହି ସନ୍ଦେହ ପଛର କାରଣ ହେଲା, ଜୟ ଢୋଲକିଆ ନିର୍ବାଚନ ଜିତିଲେ ଅନେକ ପୁରୁଣା ବିଜେପି ନେତାଙ୍କ ଭବିଷ୍ୟତ ଅନିଶ୍ଚିତତାକୁ ଠେଲି ହୋଇଯିବ। ଏହା ସହ ଯାହା ବିରୋଧରେ ସେମାନେ ଲମ୍ବା ସମୟ ଧରି ଲଢ଼େଇ କରୁଥିଲେ, ତାଙ୍କରି ପୁଅକୁ ଗ୍ରହଣ କରିବା ମୁଡ୍ରେ ଏବେ ସେମାନେ ନାହାନ୍ତି। ସେପଟେ ବିଜେଡିରେ ଥିବା ଢୋଲକିଆଙ୍କର କିଛି ଅନୁଗତ ଏବେ ବିଜେପିର ଜୟଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିବାରୁ ବିଜେପି ନେତାମାନଙ୍କୁ ଏହା ହଜମ ହେଉନି, ଯାହା ବିଜେପି ଦଳରେ ବିଭୀଷଣକୁ ଜନ୍ମ ଦେଲାଣି। ବିଜେପି ଭଳି ବିଜେଡିରେ ବି ସମାନ ସ୍ଥିତି। ଜୟ ଢୋଲକିଆ ବିଜେପିକୁ ଗଲା ପରେ ବିଜେଡିରେ ଆଶାୟୀ କମ୍ ନଥିଲେ। ବର୍ଷ ବର୍ଷ ଧରି ବିଜେଡି ସଂଗଠନକୁ ସୁଦୃଢ଼ କରିବାରେ ଅନେକ ନେତାଙ୍କ ବଡ଼ ଭୂମିକା ଅଛି। କିନ୍ତୁ ବିଜେଡି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି ଦଳ। ପରବର୍ତ୍ତୀ ସମୟରେ ବିଜେଡି ତାର ସବୁ କଳବଳ କୌଶଳ ଖଟାଇ ସ୍ନେହାଙ୍ଗିନୀଙ୍କ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ସକ୍ଷମ ହୋଇଛି। କିନ୍ତୁ ଅନ୍ୟ ଆଶାୟୀମାନେ ତାଙ୍କ ସହ ବୁଲୁଥିଲେ ବି ଦଳ ସମ୍ପୂର୍ଣ୍ଣ ଭରସା କରିପାରୁନି। ବାହାରୁ ଯାଇଥିବା ନେତା ଏବେ ଛକମୁଣ୍ଡରେ ଛାଇ ପରି ରହୁଛନ୍ତି। କେମିତି ଏହି ଅସନ୍ତୁଷ୍ଟ ନେତାମାନେ ଦଳକୁ କ୍ଷତି ନ ପହଞ୍ଚାଇବେ, ସେଥିପାଇଁ ବିଜେଡି ବେଶ ସତର୍କ। ଏ ତ ଥିଲା ବିଜେଡି ଆଉ ବିଜେପି କଥା। ହେଲେ କଂଗ୍ରେସର କିନ୍ତୁ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇନି। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ହେଲେ କଂଗ୍ରେସ ବି ଏମିତି କିଛି ନେତା ଅଛନ୍ତି, ଯିଏକି ଦଳ ପାଇଁ ବିଭୀଷଣ ହୋଇପାରନ୍ତି। ଏହି ନେତାମାନଙ୍କୁ ନିଜ ପଟକୁ ନେବା ପାଇଁ ବିଜେଡି ଓ ବିଜେପି ଉଦ୍ୟମ ଚଳାଇଛନ୍ତି, ଯାହାକି ଘାସିରାମଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରଚାର ସରିଛି, ଆଉ ଆଗକୁ ଭୋଟ ପଡ଼ିବାକୁ ଯାଉଛି। ହେଲେ ଭୋଟ ପଡ଼ିବା ପୂର୍ବରୁ ବାକି ରହିଥିବା ଏତିକି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ତିନି ଦଳର ସ୍ଥାନୀୟ ନେତା ଶେଷ ରଣନୀତିକୁ କାର୍ଯ୍ୟକାରୀ କରିବେ। ଆଉ ଏହି ସମୟରେ ବିଭୀଷଣକୁ ଜଗିଛନ୍ତି ତିନି ଦଳର ପାର୍ଟି ମୁଖିଆ। Bureau report, Kanak News.